ମୋ ନାଁ ଶୂଳପାଣି ଶତପଥୀ, ମୁଁ ଜଣେ ସାମାଜିକ କର୍ମୀ। ଗୋଟିଏ କଥା ବାର୍ତ୍ତା, ସାରା ଭାରତର ଓଡ଼ିଶା ଭିତରେ ଗଞ୍ଜାମ ଜିଲ୍ଲାରେ ଆଜିର ଦିନରେ ମଧ୍ୟ HIV AIDS positive ଆମେ ମେଡ଼ିକାଲ ପରିସର ଭିତରେ ଚିକିତ୍ସିତ ହେବା ଦେଖିବାର ପାଉଛୁ। ଗୋଟିଏ ସ୍ୱତନ୍ତ୍ର ବାର୍ତ୍ତା ମୁଁ ଦେବି ଯେ ଅସଂଯତ ଯୌନକ୍ରିୟା ଏବଂ ବିବାହ ପୂର୍ବରୁ ଯେମିତି ଆମେ ବହୁତ କଥା ଚିନ୍ତା କରୁଛେ, ତାର ଧନ ସମ୍ପତ୍ତି କ'ଣ ଅଛି, ତାର ପରିବାର ସ୍ଥିତି କ'ଣ, କି ଚାକିରି କରୁଛି। ଆମର ପ୍ରଥମ କଥା ରହୁଛି ଯେ ପୁଅ ଝିଅ ଉଭୟଙ୍କର ଆମେ HIV test କରାଇବାକୁ ପଡ଼ିବ। ଏବଂ ମୁଖ୍ୟତଃ ଆଜି ଯେଉଁ ଯୁବବନ୍ଧୁମାନେ ବିପଦର ବନ୍ଧୁ, Bhanja College of Nursing, KSB କଲେଜର ପିଲାମାନେ, ଯେଉଁମାନେ କି ଠିକ୍ ଉପଯୁକ୍ତ ବୟସ, ଯୁବା ବୟସ ସେମାନଙ୍କର, ସେମାନେ ଆଜି ଲୋକଙ୍କୁ ସଚେତନ କଲେ। ମୋର ବାର୍ତ୍ତା ରହିଛି, ସେମାନେ ନିଜକୁ ସଚେତନ କରିବାକୁ ପଡ଼ିବ। ଏବଂ ଯେଉଁମାନେ ଆମର ରହିଛନ୍ତି ସହରରେ, ଗ୍ରାମରେ, ଯେଉଁ ବ୍ୟକ୍ତିମାନେ ରାତିରେ ପାଇଲେ ଦାଦନ ଶ୍ରମିକ ଖଟିବାକୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ସେମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ଅସଂଯତ ଯୌନକ୍ରିୟା, ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ, ଅନ୍ୟ ପୁରୁଷ ସହିତ ସମ୍ପର୍କକୁ ବାଦ ଦେବାକୁ ପଡ଼ିବ। ଆଉ ଗୋଟିଏ କଥା ମୁଁ କହିବି, ଆମର ନେହେରୁ ଯୁବ କେନ୍ଦ୍ର ତଥା ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଜୀବନ ପାଇଁ ଶିକ୍ଷା କାର୍ଯ୍ୟକ୍ରମ ହେଉଥିଲା, ଯେଉଁ କଥା କି 10 ବର୍ଷ ତଳେ ଆମେ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ, ଯେଉଁ କୁଲୁକୁଲିଆ ବୟସ ସେମାନଙ୍କୁ, ସେଇ ପିଲାଙ୍କୁ ମଧ୍ୟ ଆମେ ଏଇ ଯେଉଁ HIV ବାବଦରେ ଆମେ ପ୍ରଶିକ୍ଷଣ ଦେଉଥିଲୁ ଏବଂ ସଚେତନ କରୁଥିଲୁ। ପୁଣି ମୁଁ ଅନୁରୋଧ କରିବି, ସବୁ ଶିକ୍ଷା ଅନୁଷ୍ଠାନ ମାନଙ୍କରେ, ସବୁ ଯୁବପିଢ଼ିରେ ଆମର ମେଡ଼ିକାଲ ସହଯୋଗରେ ବା ଚିକିତ୍ସାଳୟ ସହଯୋଗରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉ ଏବଂ ସମସ୍ତେ HIV test କରିବା ବ୍ୟବସ୍ଥା କରନ୍ତୁ। ଆଉ ଗୋଟିଏ ବାର୍ତ୍ତା ମୁଁ ଦେବି, ରକ୍ତଦାନ କରିବା ପୂର୍ବରୁ, ରକ୍ତଦାନ ବେଳେ ଆମର HIV test. ବର୍ତ୍ତମାନ ମୁଁ ଅନୁରୋଧ କରିବି, ଯେମିତି ଆମେ mass malaria blood site collection କରୁଛେ, ଯେମିତି ଆମେ ବିଭିନ୍ନ ରୋଗ ପାଇଁ ଆଲୋଚନା ପର୍ଯ୍ୟାଲୋଚନା କରୁଛେ, ସେମିତି HIV test ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଉ, ଯେଉଁଠିକି 18 ବର୍ଷରୁ ଅଧିକ ପିଲା ରହିଛନ୍ତି ବା କଲେଜ ପିଲା ରହିଛନ୍ତି, ତାଦ୍ୱାରା କି ସମସ୍ତେ ସଚେତନ ହୋଇପାରିବେ ଏବଂ ଟେଷ୍ଟ ପ୍ରକ୍ରିୟା ସହିତ ସମ୍ପର୍କ।
ଆଜିର ବିଶ୍ୱ ଏଡ଼ସ ଦିବସ ଅବସରରେ ଆମେ ବିଭିନ୍ନ କଲେଜର ଛାତ୍ରଛାତ୍ରୀକୁ ନେଇ ଏବଂ ଆମର ଭଞ୍ଜନଗର NAC ଏରିଆର ବିପଦର ବନ୍ଧୁର ଭାଇମାନଙ୍କୁ ନେଇ ଏବଂ କିଛି ସମାଜସେବୀ ଏବଂ ଆମର ଉପଖଣ୍ଡ ଚିକିତ୍ସାଳୟର କର୍ମୀମାନଙ୍କୁ ନେଇ ଏକ ରାଲି ଆୟୋଜନ ହୋଇଥିଲା। ଏହି ରାଲି ସମଗ୍ର ଭଞ୍ଜନଗର ଟାଉନକୁ ଆମେ ପରିଭ୍ରମଣ କରିଥିଲୁ। ପରିଶେଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏଡ୍ସର ସଚେତନତା ମୂଳକ କାର୍ଯ୍ୟକ୍ରମକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିଲା।
କ'ଣ ରହିଛି ସମାଜ ପାଇଁ, କ'ଣ ବାର୍ତ୍ତା ରହିଛି ଆଜିକା ଦିନରେ?
ସମାଜକୁ ବାର୍ତ୍ତା ରହିଛି, ଆଗାମୀ ଯୁବପିଢ଼ି ଏଡ୍ସ ଭଳି ମାରାତ୍ମକ ରୋଗ ଉପରେ ଯଦି ସଚେତନ ନ ହେବେ, ତାହେଲେ ଆଗାମୀ 10 ବର୍ଷ ବେଳକୁ ନିଶ୍ଚିତ ଭାବେ ଏହି ସଂଖ୍ୟା ବଢ଼ିଯାଇଥିବ। ତେଣୁ ସମସ୍ତ ଯୁବପିଢ଼ି ସଚେତନ ହେବା ସହିତ ଆମର କିଶୋର କିଶୋରୀମାନଙ୍କୁ HIV ଏଡ୍ସର ଜ୍ଞାନ ଯଦି ପହଞ୍ଚାଇ ଦିଆଯିବ, ତାହେଲେ ନିଶ୍ଚିତ ଭାବେ ଆଗାମୀ 10 ବର୍ଷ ବେଳକୁ ଏଡ୍ସର ସଂଖ୍ୟା କମିଯାଇଥିବ।